ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସିକୁଳା ଗାଁରେ ଯୁବକଙ୍କୁ ଗୁଳିମାଡ଼। ଯୁବକ ଜଣକ ହେଲେ ନିରଞ୍ଜନ ମହାରଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ହାତ ଓ ପେଟରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ର ଶିକାର ଯୁବକ ହେଲେ ନିରଞ୍ଜନ ମହାରଣା। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଫୋନ୍ ଲାଇନରେ ଅଛନ୍ତି। ଦେବହରି, ଗୁଳି କାହିଁକି ମରାହେଲା? ଗୁଳିମାଡ଼ର କାରଣ କ'ଣ? କ'ଣ ଶତ୍ରୁତା ଥିଲା? କିଛି ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ପୁରୁଷୋତ୍ତମପୁର ଥାନା ଅଛି, ଥାନାରେ ଗୁଳି ଗୁଳିକାଣ୍ଡରେ ଜଣେ ଯୁବକ ଆହତ ହୋଇଛନ୍ତି। ସେ ସିକୁଳା ଗାଁର, ସେ ହେଉଛନ୍ତି ନିରଞ୍ଜନ ମହାରଣା ନାମକ ଜଣେ ଯୁବକ। ଏବଂ ଯାହା ଜଣାପଡୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, କାହିଁକି ନା ଯେତେ ଯାହା ସୂଚନା ମିଳିଛି ଯେ ଜୁଆ ଖେଳ ସେ ଗାଁରେ ଚାଲୁଥିଲା ଏବଂ ଜୁଆର ଯୋଉ ଇଏକୁ ଆଧାର କରିକି ସେମାନେ ଗୁଳିକାଣ୍ଡ କରିଛନ୍ତି। ତେଣୁକରି ଯୋଉ ପଇସାକୁ ଆଦାୟକୁ ଆଧାର କରିକି ଗୁଳିକାଣ୍ଡ କରିଥିବା ସୂଚନା ମିଳିଛି। କିନ୍ତୁ ଯାହା ଜଣାପଡୁଛି ଯୋଉ ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେ ହେଉଛନ୍ତି ଜଣେ ସରପଞ୍ଚଙ୍କ ଭାଇ ବୋଲି ଜଣାପଡୁଛି ଏବଂ ତାଙ୍କୁ ଗୁରୁତର ବର୍ତ୍ତମାନ ଏବେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଆପଣଙ୍କର ପୁରୁଷୋତ୍ତମପୁର ମେଡିକାଲକୁ ନିଆଯାଇଥିଲା, ତାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କର ଅବସ୍ଥା ବର୍ତ୍ତମାନ ଏବେ ସଙ୍କଟାପନ୍ନ ରହିଛି। ତାଙ୍କର ହାତକୁ ଏବଂ ପେଟକୁ ଯେହେତୁ ଗୁଳି ବାଜିଛି, ତେଣୁକରି ବର୍ତ୍ତମାନ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତେଣୁକରି ଗୁରୁତର ଅବସ୍ଥା ତାଙ୍କୁ ଏବେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ତାପରେ ଆମେ କହିପାରିବା, ତେଣୁକରି ଯୋଉ ଗୁଳିମାଡ଼ ହେଇଛି, ଗୁଳିମାଡ଼ରେ ଯୁବକ ଜଣକ ଗୁରୁତର ଅଛନ୍ତି ଏବଂ ପୋଲିସ ୟାକୁ ଆଧାରରେ ଦୁର୍ବୃତ୍ତକୁ ଧରିବା ପାଇଁ ମଧ୍ୟ ପୁରା ଚେଷ୍ଟା ଆରମ୍ଭ କରିଛି। ଅନ୍ୟପଟେ ଆମେ କହିପାରିବା ଯେ ଗୁଳିମାଡ଼ ହେଇଛି ପୂର୍ବ ଶତ୍ରୁତା କେନ୍ଦ୍ର କରି ଯାହା ଅନୁମାନ କରାଯାଉଛି। ତେଣୁ ଯୁବକଙ୍କ ଅବସ୍ଥା ଯେହେତୁ ଗୁରୁତର ଅଛି, ଯଦି ଏଠି ଏମକେସିଜି ମେଡିକାଲରେ ଯଦି ତାର ଚିକିତ୍ସା ଭଲ ନ ହୁଏ, ତାହେଲେ ତାକୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯିବାର ଯାହା ସୂଚନା ମିଳୁଛି। ତେଣୁ ଆମେ କହିପାରିବା ଏଇ ଯୋଉ ଗୁଳିକାଣ୍ଡ ହେଇଛି, ନିହାତି ଭାବରେ ଏକୁ ନେଇକି ଗାଁରେ ବର୍ତ୍ତମାନ ଏବେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସିକୁଳା ଗାଁରେ ଯୁବକଙ୍କୁ ଗୁଳିମାଡ଼। ଯୁବକ ଜଣକ ହେଉଛନ୍ତି ନିରଞ୍ଜନ ମହାରଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ହାତ ପେଟରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସୂଚନା ରହିଛି।